କୋରାପୁଟ ଅଗ୍ନିଶମ ବିଭାଗ ଦ୍ୱାରା ଜିଲ୍ଲାପାଳଙ୍କ ଅଫିସରେ ମକଡ୍ରିଲ। କୋରାପୁଟ ଅଗ୍ନିଶମ ବିଭାଗ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମକଡ୍ରିଲ ପ୍ରଦର୍ଶନ କରାଯାଇ ଅଗ୍ନିକାଣ୍ଡ ଦୁର୍ଘଟଣା ସମୟରେ ନିଜକୁ କିପରି ସୁରକ୍ଷିତ କରିପାରିବେ ଓ ଅନ୍ୟମାନଙ୍କୁ ଉଦ୍ଧାର କରିପାରିବେ ସେ ସମ୍ପର୍କରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଅଗ୍ନିଶମ ଏସଓ ସଂଜୀବ କୁମାର ବେହେରାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ବିଭିନ୍ନ କୌଶଳ ମାଧ୍ୟମରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସର କର୍ମଚାରୀ ଓ ଅଧିକାରୀମାନଙ୍କୁ ଅଗ୍ନିଜନିତ ଦୁର୍ଘଟଣାରୁ କିପରି ରକ୍ଷା ପାଇବେ ତାହା ପ୍ରଦର୍ଶିତ କରିଥିଲେ। ଯେକୌଣସି ପ୍ରକାର ଅଗ୍ନିକାଣ୍ଡ ବା ରନ୍ଧନ ଗ୍ୟାସ ଜନିତ ଦୁର୍ଘଟଣା, ଅଫିସ, ବାସଗୃହ କିମ୍ବା ବହୁତଳ କୋଠାରେ ଅଗ୍ନିକାଣ୍ଡ ଘଟିଲେ କିପରି ଉଦ୍ଧାର ପାଇହେବ କିମ୍ବା ପୀଡ଼ିତଙ୍କୁ କିପରି ଉଦ୍ଧାର କରି ହସ୍ପିଟାଲ ପଠାଯାଇପାରିବ ସେ ସମ୍ପର୍କରେ ରଣକୌଶଳ ପ୍ରଦର୍ଶନ କରାଯାଇଥିଲା।
ଆଉ ଏଇ ଯେଉଁ ଆଜିର ମକଡ୍ରିଲଟି କଲୁ, ଏହାର ଉଦ୍ଦେଶ୍ୟ ହେଲା ଆମର ଏଠି ଯେତିକି ପ୍ରକାର ସବୁ ଏକ୍ସଟିଂଗୁଇସର ଲାଗିଛି, ସେଗୁଡ଼ାକର ନର୍ମାଲ ଆମର ଯେଉଁ ଚେକଅପ୍ କଲୁ, କେଉଁଟା କାହାର ଯେଉଁ ମାନେ ପ୍ରେସରାଇଜ୍ ଗୁଡ଼ାକର ପ୍ରେସର ଅଛି କି ନାହିଁ କିମ୍ବା କେଉଁଗୁଡ଼ାକ ରିପ୍ଲେସ୍ କରାଯିବ, ସେଗୁଡ଼ାକ ଦେଖିଲୁ। ତା ସହିତ ବିଭିନ୍ନ ପ୍ରକାର କୌଶଳ ଦେଖିଲୁ। ଏଠି ନିଆଁ ଲିଭାଇବା ପ୍ରୋସିଜର, ଏଇ ଯେଉଁ ଏକ୍ସଟିଂଗୁଇସର ଗୁଡ଼ାକ ଅଛି, କାର୍ବନ ଡାଇଅକ୍ସାଇଡ଼ ହେଉ କିମ୍ବା ଆମ ଡ୍ରାଏ କେମିକାଲ ପାଉଡ଼ର ହେଉ, ସେଗୁଡ଼ାକୁ କେମିତି ତାଙ୍କ ଏଇ ଯେଉଁ ବିପଦ ସମୟରେ ଯଦି କିଛି ଆବଶ୍ୟକ ପଡ଼େ, ସେ ସମୟରେ କେମିତି ତାଙ୍କର ଏଠିର ଷ୍ଟାଫ୍ କେମିତି ତାକୁ ବ୍ୟବହାର କରିପାରିବେ, ସେଗୁଡ଼ାକ ବି ଷ୍ଟାଫ୍କୁ ଆମେ ଦେଖେଇଲୁ। ତା ସହିତ ରୋପ୍ ରେସ୍କ୍ୟୁ, ଲାଡ଼ର ରେସ୍କ୍ୟୁ ଏଠି ଆମେ କରିକି ଷ୍ଟାଫ୍ଙ୍କୁ ଦେଖେଇଲୁ, ଯାହାଫଳରେ ସେମାନେ କିଛିଟା ଏଠୁ ଜ୍ଞାନ ଅର୍ଜନ କରିଥିବେ, ଯାହାଫଳରେ ସେମାନେ ନିଜ ସହିତ ଅନ୍ୟମାନଙ୍କର ଏଇ ଯେଉଁ ଦୁର୍ଘଟଣା ସମୟରେ ଜୀବନ ବଞ୍ଚାଇ ପାରିବେ।